ନନ୍ଦିଘୋଷ ଟିଭିର ମହାପ୍ରଭାବ। ଶୀତଲ ଏଗ୍ରୋ ଇନପୁଟ୍ ପ୍ରାଇଭେଟ ଲିମିଟେଡ୍ ବ୍ଲାକ୍ ଲିଷ୍ଟେଡ୍। ଆଉ କୃଷି ମାର୍କେଟିଂରେ ଭାଗ ନେଇ ପାରିବନି ଶୀତଲ। ଚାଷୀଙ୍କୁ ଅନ୍ୟ କମ୍ପାନୀ ଯୋଗାଇବେ ଧାନରୁଆ ମେସିନ୍। ଦୁର୍ନୀତିରେ ସମ୍ପୃକ୍ତ ସରକାରୀ ବାବୁଙ୍କ ବିରୋଧରେ ତଦନ୍ତ କେବେ? ଏଣିକି ଆଉ ରାଜ୍ୟ ସରକାରଙ୍କ କୃଷି ମାର୍କେଟିଂ ପ୍ରକ୍ରିୟାରେ ଶୀତଲ ଏଗ୍ରୋ ଇନପୁଟ୍ ପ୍ରାଇଭେଟ ଲିମିଟେଡ୍ ଭାଗ ନେଇପାରିବ ନାହିଁ। ଧାନରୁଆ ମେସିନ୍ ଦୁର୍ନୀତି ନେଇ ତଦନ୍ତରେ ଶୀତଲର କଳା କାରନାମା ପଦାକୁ ଆସିଛି। ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ରିପୋର୍ଟ ଆଧାରରେ ଶତାଧିକ ଚାଷୀଙ୍କୁ ଧାନରୁଆ ମେସିନ୍ ନ ଦେଇ ଠକିଛି ଶୀତଲ ଏଗ୍ରୋ ଇନପୁଟ୍ ପ୍ରାଇଭେଟ ଲିମିଟେଡ୍। ଜିଲ୍ଲାସ୍ତରରୁ ରିପୋର୍ଟ ଆସିବା ପରେ ଶୀତଲକୁ କୃଷି ନିର୍ଦ୍ଦେଶକ କଳା ତାଲିକାଭୁକ୍ତ କରିଛନ୍ତି। କୃଷି ବିଭାଗ ୱେବସାଇଟ୍ରେ ପଞ୍ଜୀକୃତ ହୋଇଥିବା ଅନ୍ୟ କମ୍ପାନୀ ଚାଷୀଙ୍କୁ ଧାନରୁଆ ମେସିନ୍ ଯୋଗାଇଦେବା ନେଇ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିବ। ତେବେ ଦୁର୍ନୀତିରେ ସରକାରୀ ବାବୁଙ୍କ ସମ୍ପୃକ୍ତି ଉପରୁ ସସ୍ପେନ୍ସ ହଟିନି।
जो ଶୀତଲ ଏଗ୍ରୋ ଉପରେ ଚାଲିଥିଲା କେସ୍, ତାକୁ ବ୍ଲାକଲିଷ୍ଟ କରାହେଲା କି ସାର୍? ଯେଉଁ ଟ୍ରାନ୍ସପ୍ଲାଣ୍ଟର ଦୁର୍ନୀତି ହେଇଥିଲା
ହଁ, ବ୍ଲାକ୍ ଲିଷ୍ଟିଂ ଅଲରେଡ଼ି କେଉଁ ଦିନରୁ ଆସିଲା, ଏ ଦିନ ପୂର୍ବରୁ ଆମେ ଅଲରେଡ଼ି ବ୍ଲାକ୍ ଲିଷ୍ଟିଂ ହେଇଛି।
ଶୀତଲ?
ୟେସ୍।
ସାର୍, କେମିତି ଚାଷୀ ପୁଣି ଟ୍ରାନ୍ସପ୍ଲାଣ୍ଟର ପାଇବେ କେମିତି?
ଅଲଗା କମ୍ପାନୀରୁ ପାଇବେ। ସବୁ କମ୍ପାନୀ ଆମେ ଏମ୍ପେନାଲ ଅଛୁ ନା।
ଧାନରୁଆ ମେସିନ୍ ଯୋଗାଣ ଦୁର୍ନୀତି ଅଭିଯୋଗର ଅନୁସନ୍ଧାନ କରିଥିଲା ନନ୍ଦିଘୋଷ ଟିଭି। ଦୁର୍ନୀତିର ପର୍ଦ୍ଦାଫାଶ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୃଷି ନିର୍ଦ୍ଦେଶକ। ତଦନ୍ତ ପୂର୍ବରୁ ହିଁ ଶୀତଲ ଏଗ୍ରୋ ଇନପୁଟ୍ କମ୍ପାନୀର ସରକାରୀ ପଞ୍ଜୀକରଣ ବାତିଲ ସହିତ ସରକାରୀ ୱେବସାଇଟ୍ରୁ ଏହାକୁ ବାଦ୍ ଦିଆଯାଇଥିଲା। ଠକେଇର ଶିକାର ହୋଇଥିବା ଚାଷୀଙ୍କୁ ନେଇ ବ୍ୟକ୍ତିଗତ ତଦନ୍ତ କରିଥିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆମେ ଶୁଣିବାକୁ ପାଇଲୁ ସେ ଧାନରୁଆ ମେସିନ୍ କମ୍ପାନୀକି ଇଏ ବ୍ଲାକ୍ ଲିଷ୍ଟ କରିକିରି ଗଭର୍ଣ୍ଣମେଣ୍ଟ କରିଛନ୍ତି। ନନ୍ଦିଘୋଷ ଟିଭି ଯେଉଁ ଚାଷୀଙ୍କର ଦୁଃଖ ସୁଖରେ ସାମିଲ ହେଉଛନ୍ତି, ତେଣୁ ନନ୍ଦାହାଣ୍ଡି ବ୍ଲକ ଚାଷୀ ତରଫରୁ ଓ ନବରଙ୍ଗପୁର ଜିଲ୍ଲା ଚାଷୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ କମ୍ପାନୀ ଶୀତଲ ଏଗ୍ରୋ ଇଣ୍ଡଷ୍ଟ୍ରି, ଶୀତଲ ଏଗ୍ରୋ ଇଣ୍ଡଷ୍ଟ୍ରି ତାର ନା, ସେ ଆସିକିରି ଆମର ଏରିଆରେ ବହୁତ ଚାଷୀଠୁ ଆଡ଼ଭାନ୍ସ ଫାଡ଼ଭାନ୍ସ ନେଲା ଯେ କ'ଣ ଧାନ ରୁଆ ମେସିନ୍ ଯୋଗାଇଦେବି, ସବସିଡ଼ି ବି ତୁମେ ପାଇବ ବୋଲିକିରି। ଆଉ ସେ ଆଉ ଆଣିଦେଲା ନାହିଁ। ବହୁତ ଚାଷୀଙ୍କଟା ସେ ଆଉ ଆଣିଦେଇନାହିଁ। ଏଇ ଜିନିଷ କେହି ବି ବୁଝିଲେ ନାହିଁ। ଆମର ଏଇ ନନ୍ଦିଘୋଷ ଟିଭି ଯିଏକି ଏଇ ଜିନିଷଟାକୁ ଲୋକଲୋଚନକୁ ଆଣିଲେ, ଯେଉଁଟାକୁ ସରକାର ଜାଣିଲା ପରେ ତାକୁ ବ୍ଲାକ୍ ଲିଷ୍ଟେଡ଼ କରିଦେଲେ ସେ କମ୍ପାନୀକୁ।
ଶୀତଲ ତ କଳା ତାଲିକାଭୁକ୍ତ ହେଲା, ହେଲେ ଏତେ ବଡ଼ ଦୁର୍ନୀତି ଜିଲ୍ଲା କୃଷି ବିଭାଗର କିଛି ଅଧିକାରୀଙ୍କ ବିନା ସମ୍ଭବ ନୁହେଁ। ଦେଢ଼ ବର୍ଷ ହେଲା ଚାଲିଥିଲା ଘୋଟାଲା, ହେଲେ ସରକାରୀ ବାବୁଙ୍କ ପାଖରେ ଖବର ନଥିଲା କିଭଳି? କେବଳ କ'ଣ ଶୀତଲକୁ ଆଖି ଦେଖାଣିଆ ଭାବରେ ବ୍ଲାକଲିଷ୍ଟେଡ୍ କରି ଚୁପ୍ ବସିବ କି କୃଷି ବିଭାଗ? ନିରପେକ୍ଷତା ବଜାୟ ରଖିବାକୁ ଦୁର୍ନୀତିରେ ସମ୍ପୃକ୍ତ ସରକାରୀ ବାବୁଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ? ଜୟପୁର ଋଷିକେଶ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।